2 ନମ୍ବର କୋଶ୍ଚିନ୍ ହେଉଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଏଥିରେ ଦେଖିବା ମୁଁ କ'ଣ କ'ଣ ଦେଇଛି ନା, ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ। ବାହୁ କେତେ ନା ଗୋଟେ ହେଉଛି 26 ମିଟର, ଆଉ ଗୋଟେ ହେଉଛି 28 ମିଟର, ଆଉ କର୍ଣ୍ଣ 30 ମିଟର। ହେଲେ କ'ଣ କରିବା ନା ତାର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତେବେ ଗୋଟେ ସାମନ୍ତରିକ କ୍ଷେତ୍ର ଗୋଟେ ନେଇଯିବା। ନେଇଗଲେ ନାଁ ଦେଇଦେବା ଏ ବି ସି ଡି ନାଁ ଦେଇଦେଲେ। ତାପରେ କ'ଣ ଦେଇଛି ନା ଦୁଇଟି ସନ୍ନିହିତ ବାହୁ ଯାହାର ଦୈର୍ଘ୍ୟ କେତେ ନା 26 ମିଟର ଗୋଟେ, ଆଉ ଗୋଟେ 28 ମିଟର। 26 ମିଟର ଗୋଟେ ଦେଇଦେଲେ, ଆଉ ଗୋଟେ 28 ମିଟର। ତାପରେ କ'ଣ ଦେଇଛି ନା କର୍ଣ୍ଣର ଦୈର୍ଘ୍ୟ 30 ମିଟର। ଗୋଟେ କର୍ଣ୍ଣ ନେଇଗଲା ଯାହାର ଦୈର୍ଘ୍ୟ କେତେ ନା 30 ମିଟର। ତେବେ ଆମେ ଜାଣିଛେ ସାମନ୍ତରିକ କ୍ଷେତ୍ରରେ ବିପରୀତ ବାହୁ ଦ୍ୱୟ ସମାନ। ତେବେ ଏ ବି ଯେତିକି ସି ଡି ବି ସେତିକି, ଆଉ ବି ସି ଯେତିକି ଏ ଡି ବି ସେତିକି। ତାପରେ ଏଠି କ'ଣ କରିବା ନା ତାର ଏଇ ଯେଉଁ ସାମନ୍ତରିକ କ୍ଷେତ୍ର ଯେଉଁ ଆମେ କଲେ ତାର ଆମେ କ'ଣ କରିବା ନା ଆମେ କ୍ଷେତ୍ରଫଳ ବାହାର କରିବା। ତେବେ ଆମକୁ ଯାହା ଯାହା ଦିଆହେଇଛି ପ୍ରଥମେ ସେସବୁ ଲେଖିଦେବା। ଏ ବି 26 ମିଟର, ଆଉ ବି ସି ହେଉଛି 28 ମିଟର, ଆଉ ଏ ସି ହେଉଛି 30 ମିଟର ଲେଖିଦେଲେ। ତାପରେ ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା ମାନେ ଏ ବି ସି ଏହାର ଆମେ ଅର୍ଦ୍ଧ ପରିସୀମା ନେଇଯିବା, କାହିଁକିନା ଏଇଟା ବିଷମବାହୁ ତ୍ରିଭୁଜ। ତେବେ ପ୍ରଥମେ ଏଇ ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। ଏ ବି ସି ତ୍ରିଭୁଜ ଯେତିକି ଏ ଡି ସି ବି ସେତିକି, କାହିଁକି ନା ୟା ଏ ବି ଯେତିକି ଡି ସି ବି ସେତିକି, ଆଉ ବି ସି ଯେତିକି ଏ ଡି ବି ସେତିକି। ସାମନ୍ତରିକ କ୍ଷେତ୍ରରେ ବିପରୀତ ବାହୁ ଦ୍ୱୟ ସମାନ। ତେବେ ଆମେ ପ୍ରଥମେ ଏ ବି ସି ଯେଉଁ ତ୍ରିଭୁଜ ତାର ଆମେ କ୍ଷେତ୍ରଫଳ ବାହାର କରିବା। ତେବେ ଏ ବି ସି ତ୍ରିଭୁଜରେ କ୍ଷେତ୍ରଫଳ ବାହାର ପ୍ରଥମେ କ'ଣ ବାହାର କରିବା ନା ତାର ଅର୍ଦ୍ଧ ପରିସୀମା ବାହାର କରିବା। ଅର୍ଦ୍ଧ ପରିସୀମା ବାହାର କଲା ପରେ ତାପରେ ଆମେ ତାର କ୍ଷେତ୍ରଫଳ ବାହାର କରିପାରିବା। ହେଲେ ଏ ବି ସି ତ୍ରିଭୁଜର ଅର୍ଦ୍ଧ ପରିସୀମା ସୂତ୍ର କ'ଣ ନା A plus B plus C by 2। ହେଲେ କେତେ ନା ଏ ହେଉଛି ଏକୁ ନେଲେ 26, ବିକୁ ନେଲେ 28, ଆଉ ସିକୁ ନେଲେ 30। 26 ପ୍ଲସ୍ 28 ପ୍ଲସ୍ 30 ବାଇ 2 ହେଲେ କେତେ ହେଲା ନା 84 ବାଇ 2 ହେଲେ କେତେ ନା 42 ମିଟର। ଏହାର ଅର୍ଦ୍ଧ ପରିସୀମା କେତେ ନା 42 ମିଟର, ତ୍ରିଭୁଜ ଏ ବି ସିର ଅର୍ଦ୍ଧ ପରିସୀମା। ତେବେ ତାର କ୍ଷେତ୍ରଫଳ କେତେ ସୂତ୍ର ନା S into S minus 1 into S minus B into S minus ସିର ରୁଟ୍ ଓଭର। ଏଇଟା ହେଉଛି ତାର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ତେବେ ଏସ୍ଟା ଆମର ବାହାରିଲା କେତେ ନା 42 ବାହାରିଲା। ତେବେ ସେସବୁକୁ ନେଇକି ଆମେ କ'ଣ ବାହାର କରିବା ନା ଏବେ କ୍ଷେତ୍ରଫଳ ବାହାର କରିବା। ତେବେ ପକାଇଦେବା, ଏସ୍ ଆମର ବାହାରିଥିଲା କେତେ ନା 42, 42 ପକାଇଦେଲେ ଇଣ୍ଟୁ କେତେ ଏସ୍ ମାଇନସ୍ ଏ, 42 ମାଇନସ୍ ଏ କେତେ ଆମର ନା 26, ଏସ୍ ମାଇନସ୍ ବି, ଏସ୍ ଆମର କେତେ 42 ମାଇନସ୍ ବି କେତେ ଆମର 28 into S minus C, S ଆମର କେତେ ନା 42 ମାଇନସ୍ ସି କେତେ ନା 30 ବର୍ଗ ମିଟର। ତାପରେ ୟାକୁ ଆମେ ସମାଧାନ ଏବେ କରିବା। ହେଲେ କେତେ ହେଲା 42 ରହିଲା ଗୁଣନ 42 ମାଇନସ୍ 26 କେତେ ନା 16 ଗୁଣନ 42 ମାଇନସ୍ 28 କେତେ ନା 14 ଗୁଣନ 42 ମାଇନସ୍ 30 କେତେ ନା 12 ବାହାରି ପଡ଼ିଲା। ତାପରେ ଏବେ ଆମେ କ'ଣ କରିବା ନା ୟାର ମୌଳିକ ଗୁଣନୀୟକ ନେଇ ବାହାର କରିବା। 42ର କେତେ ମୌଳିକ ଗୁଣନୀୟକ ନା 2 3 6, 6 ସତା 42, ୟାର ବାହାରିଲା ମୌଳିକ ଗୁଣନୀୟକ 42ର। ତାପରେ 16ର କ'ଣ ନା 2 2 4 2 8 2 16, 16ର ବାହାରି ପଡ଼ିଲା। ତାପରେ 14ର ସେମିତି, ତାପରେ 14ର ହେଉଛି କେତେ 2 ସତା 14। ତାପରେ 12ର ସେମିତି କେତେ ନା 2 3 6 2 12। ତାର ଏବେ ଆମେ ମୌଳିକ ଗୁଣନୀୟକ ବାହାର କଲେ। ଏବେ ଆମେ କ'ଣ କରିବା ନା ଯେଉଁଗୁଡ଼ାକ ଯୋଡ଼ିକିଆ ଥିବ ସେଥିରୁ ଆମେ ଗୋଟିକୁ ନେଇଯିବା, ସିଙ୍ଗିଲ୍ ସିଙ୍ଗିଲ୍ ନେବା। ତେବେ ଆମେ ଦେଖିବା 2 ଆମର ପ୍ରଥମେ 2 ଆମର କେତେଟା ଅଛି ସେଇଟା ଦେଖିବା। ତେବେ 2 ଆମର କେତେଟା ଅଛି ନା 1 2 3 4 5 6 7 8, 8ଟା 2 ମାନେ ଆମେ କେତେଟା ନେବା ନା 4ଟା 2 ନେବା। ତେବେ ଆମେ 4ଟା 2 ନେଲେ, 1 2 3 4ଟା 2 ନେଲେ। ତାପରେ 7 3 କେତେଟା ଅଛି 1 1 3 2, ତେବେ 2ଟା 3ରୁ ଗୋଟେ 3 ନେଲେ। ତାପରେ 7 କେତେଟା ଅଛି ନା 2ଟା 7, 1 1 2 1, ତେବେ ଆମେ ଗୋଟେ 7 ନେଲେ। ତେବେ ଏବେ ଆମେ କ'ଣ କରିବା ଏଇଠି ବର୍ଗ ଏଇଠି ରୁଟ୍ ଓଭର ନିଆଯାଇଥିଲା, ସେଇଥିପାଇଁ ତାର ଆମେ ରୁଟ୍ ଓଭରଟାକୁ କାଟିଦେଲା। ଏବେ ହେଲେ ଏବେ ଆମେ କ'ଣ କରିବା ନା ଏଇଟାକୁ ଆମେ ଗୁଣିଦେବା। ଏବେ ଯେଉଁ ଆମର ବାହାରିଲା ୟାକୁ ଆମେ ଗୁଣିଦେବା। ଗୁଣିଦେଲେ କେତେ ହେଲା ନା 336 ବର୍ଗ ମିଟର। ଏଇଟା ହେଉଛି ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ। ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ 336 ବର୍ଗ ମିଟର। ତାହେଲେ ଏ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେଲା ଗୁଣନ 2, କାହିଁକିନା ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ଦ୍ୱୟ ସମାନ ହେଲେ 2 ଗୁଣି ଦେବା। ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ? 2 ଗୁଣନ 336 ହେଲେ ଆମର କେତେ ହେଲା ନା 672 ବର୍ଗମିଟର। ଏଇଟା ହେଉଛି ତାର 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। କିନ୍ତୁ ଦେଇଥିଲା କ'ଣ, ଆଉ ଥରେ ଦେଖିନେବା। ଗୋଟେ ସାମନ୍ତରିକ କ୍ଷେତ୍ରର ଦୁଇଟି ସନ୍ନିହିତ ବାହୁ ଓ ଏକ କର୍ଣ୍ଣର ଦୈର୍ଘ୍ୟ ଯଥାକ୍ରମେ 26 ମିଟର ଓ 28 ମିଟର ଏବଂ 30 ମିଟର ହେଲେ ତାହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଗୋଟେ ସାମନ୍ତରିକ କ୍ଷେତ୍ର ନେଇଗଲେ, ଗୋଟେ ବାହୁ 26, ଆଉ ଗୋଟେ ବାହୁ 28, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ ନା 30 ମିଟର। ଏଠି ସେସବୁ ଲେଖିଦେଲେ। ତାପରେ ପ୍ରଥମେ କ'ଣ କଲେ ନା ଏଇଟା କେଉଁ ପ୍ରକାର ତ୍ରିଭୁଜ ନା ବିଷମବାହୁ ତ୍ରିଭୁଜ। ତେବେ ବିଷମବାହୁ ତ୍ରିଭୁଜ କ୍ଷେତ୍ରଫଳ ପ୍ରଥମେ ବାହାର କରିବା ପାଇଁ ତାର ଅର୍ଦ୍ଧ ପରିସୀମା ଦରକାର। ତେବେ ତାର ଆମେ ଅର୍ଦ୍ଧ ପରିସୀମା ବାହାର କଲେ, ତାପରେ ସୂତ୍ର ପକାଇକି ତାର କ୍ଷେତ୍ରଫଳ ବାହାର କଲେ। ଏଇଟା ABC ତ୍ରିଭୁଜର ଆମର କ୍ଷେତ୍ରଫଳ ବାହାରି ପଡ଼ିଲା। ତାପରେ କ'ଣ କଲେ ନା ଏଇଟା ଗୋଟେ ତ୍ରିଭୁଜ ହେଇଗଲା, ଏଇଟା ଗୋଟେ ତ୍ରିଭୁଜ। ତେବେ ୟାର ବାହୁ ଆଉ କର୍ଣ୍ଣ ଯେତିକି, ୟାର ବି ବାହୁ କର୍ଣ୍ଣ ସବୁ ସମାନ। ତେବେ କ'ଣ କଲେ ନା ଏଇ ତ୍ରିଭୁଜ ଏଇ ତ୍ରିଭୁଜ ଦୁଇଟାକୁ ଇକ୍ୱାଲ୍। ତେବେ ପ୍ରଥମେ ଏଇ ତ୍ରିଭୁଜର ଆମେ କ'ଣ ବାହାର କଲେ? କ୍ଷେତ୍ରଫଳ ବାହାର କଲେ। ସେଥିରେ ଆମେ କ'ଣ କଲେ ନା 2 ଗୁଣି ଦେଲେ। ହେଲେ ଆମର କ'ଣ ହେଲା ନା ABCD ଆମର ଯେଉଁ ସାମନ୍ତରିକ କ୍ଷେତ୍ର, ତାର ଆମେ କ୍ଷେତ୍ରଫଳ ବାହାର କଲେ କେତେ ନା 672 ବର୍ଗମିଟର। ଏଇଟା ହେଉଛି 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 204 ସେଣ୍ଟିମିଟର ଓ 252 ସେଣ୍ଟିମିଟର ଏବଂ ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର, ଏହାର କ୍ଷେତ୍ରଫଳ ନିର୍ଣ୍ଣୟ କର। ତେବେ ଏଇଠି ଆମକୁ ଦେଇଛି ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, ମାନେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ କେତେ ନା ଗୋଟେ ହେଉଛି 204 ସେଣ୍ଟିମିଟର, ଆଉ ଗୋଟେ ହେଉଛି 252 ସେଣ୍ଟିମିଟର, ଆଉ ଗୋଟିଏ ବାହୁର ଦୈର୍ଘ୍ୟ କେତେ ନା 60 ସେଣ୍ଟିମିଟର। ତେବେ ଏହାର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ, ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ପ୍ରଥମେ ଆମେ ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବା। ଅଙ୍କନ କଲେ ନାଁ ଦେଇଦେବା ABCD ନାଁ ଦେଇଦେଲେ। ତାପରେ ଏଠି କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ 60 ସେଣ୍ଟିମିଟର ଆଉ ଦୁଇଟି କର୍ଣ୍ଣର ଦୈର୍ଘ୍ୟ କେତେ ନା 204 ସେଣ୍ଟିମିଟର ଆଉ 252 ସେଣ୍ଟିମିଟର। ତେବେ ଏଠି ଲେଖିଦେଲେ ଗୋଟିଏ ବାହୁ କେତେ ନା 60 ସେଣ୍ଟିମିଟର। ତାପରେ ଗୋଟିଏ କର୍ଣ୍ଣ ଆଉ ଗୋଟେ କର୍ଣ୍ଣ, ଯେଉଁଟାକି ଆମର ଗୋଟେ ହେଲା 252 ସେଣ୍ଟିମିଟର ଆଉ ଗୋଟେ 204 ସେଣ୍ଟିମିଟର। ତେବେ ଏବେ ଆମକୁ ଯାହା ଯାହା ଦେଇଛି ଆମେ ପ୍ରଥମେ ସେସବୁ ସବୁ ଲେଖିଦେବା। ନା ABCD ସାମନ୍ତରିକ କ୍ଷେତ୍ରରେ BC କେତେ ନା 60 ସେଣ୍ଟିମିଟର, BD କେତେ ନା 252 ସେଣ୍ଟିମିଟର। ତାପରେ AC equal to କେତେ ନା 204 ସେଣ୍ଟିମିଟର। ତେବେ ଏବେ ଆମେ କ'ଣ କରିବା ନା ୟାର ଆମେ କ୍ଷେତ୍ରଫଳ ବାହାର କରିବା। ତେବେ ଏଇଠି ଆମେ ଦେଖିବା ନା BD ଦେଇଛି ଆମକୁ, ଆଉ BC ଦେଇଛି, ଆଉ AC ଦେଇଛି। ତେବେ ଏଇଠି ଆମେ ଦେଖିବା, ପ୍ରଥମେ ଆମେ OB ଆଉ OC ବାହାର କରିବା। ହେଲେ OBC ଆମର ଗୋଟେ ତ୍ରିଭୁଜ ହେଇଯିବ। ତେବେ ଆମେ କ'ଣ କରିବା ନା OB ବାହାର କରିବା। ତେବେ OB କେତେ ନା BD by 2। OB equal to କେତେ? BD ଆମର କେତେ ନା 252 ସେଣ୍ଟିମିଟର ବାଇ 2 ହେଲେ କେତେ ହେଲା ନା 126 ସେଣ୍ଟିମିଟର। ସେମିତି OC ବାହାର କରିବା। OC ହେଲେ କେତେ ନା AC by 2। OC equal to କେତେ ନା AC ଆମର କେତେ ନା 204 ବାଇ 2 ସେଣ୍ଟିମିଟର ହେଲେ 102 ସେଣ୍ଟିମିଟର। ମାନେ OB ଆମର କେତେ ହେଲା ନା 126 ସେଣ୍ଟିମିଟର ଆଉ OC କେତେ ନା 102 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା OBCର ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା ବାହାର କରିବା। ତେବେ ତ୍ରିଭୁଜ OBC ତାର ଅର୍ଦ୍ଧ ପରିସୀମା ସୂତ୍ର କ'ଣ ନା A plus B plus C by 2। ତେବେ ଏଇଠି କ'ଣ ଆମର ହେଲା? ଏ ଗୋଟେ ହେଲା 126, ବି ହେଲା 102 ଆଉ ସି ହେଲା 60 ସେଣ୍ଟିମିଟର। ଏ ଆମେ ପକାଇଲେ 126 ପ୍ଲସ୍ ବି ଆମର ହେଲା 102 ଆଉ ସି କେତେ ନା 60 ବାଇ 2 ହେଲେ ଆମର କେତେ ହେଲା ଟୋଟାଲ୍ ନା 288 ବାଇ 2 ହେଲେ 144 ସେଣ୍ଟିମିଟର। ଆମର ତ୍ରିଭୁଜ OBCର ଅର୍ଦ୍ଧ ପରିସୀମା କେତେ ନା 144 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ତ୍ରିଭୁଜ OBCର ଆମେ କ୍ଷେତ୍ରଫଳ ବାହାର କରିବା। କେତେ ତାର ସୂତ୍ର ନା S into S minus A into S minus B into S minus C ତାର ରୁଟ୍ ଓଭର। ଏଇଟା ହେଉଛି OBC ତ୍ରିଭୁଜର ଆମର କ୍ଷେତ୍ରଫଳ, ଯେଉଁଟାକି ବିଷୁବବାହୁ ତ୍ରିଭୁଜ ଥିଲା। ତାପରେ ଏଇ ସୂତ୍ରକୁ ପକାଇକି ଆମେ କ'ଣ କରିବା? ଏଇ ସୂତ୍ର ଜାଗାରେ ଆମେ ଯେଉଁ ସଂଖ୍ୟାଟା ଦିଆଯାଇଛି ସେସବୁ ଆମକୁ ବସେଇବା। ତାପରେ ଆମେ ତାର କ୍ଷେତ୍ରଫଳ କେତେ ସେଇଟା ବାହାର କରିବା। ଏସ୍ ଆମର କେତେ ବାହାରିଥିଲା? 144, 144 ଆସିଲା। ଇଣ୍ଟୁ ଏସ୍ ମାଇନସ୍ ଏ ହେଲେ କେତେ? ଏସ୍ 144 ମାଇନସ୍ ଏ ଆମର କେତେ? 126। ଇଣ୍ଟୁ ଏସ୍ କେତେ? 144 ମାଇନସ୍ ବି 102 ଇଣ୍ଟୁ ଏସ୍ କେତେ ନା 144 ମାଇନସ୍ ସି 60।
ବର୍ଗ ସେଣ୍ଟିମିଟର। ତାପରେ 144 ଆସିଲା, ଇଣ୍ଟୁ 144 ମାଇନସ୍ 126 ଇକ୍ୱାଲ୍ ଟୁ କେତେ ନା 18, ଇଣ୍ଟୁ 144 ମାଇନସ୍ 102 ଇକ୍ୱାଲ୍ ଟୁ କେତେ ନା 42, ଇଣ୍ଟୁ 144 ମାଇନସ୍ 60 ଇକ୍ୱାଲ୍ ଟୁ କେତେ ନା 84 ବର୍ଗ ସେଣ୍ଟିମିଟର। ତାର ରୁଟ୍ ଓଭର ଦିଆହେଲା। ତାପରେ 144 ତାର ଆମେ ଗୁଣନୀୟକ ନେଇଛେ। 144ର କେତେ ନା 12 ଗୁଣନ 12 ହେଉଛି କେତେ? 144। ତାପରେ 18, 18 କେତେ? 3 3 9, 9 ଦୁନେ 18। ସେମିତି ତାପରେ 42, 42ର 42 ଆସିଲା। ତାପରେ 84, 84ର କେତେ ନା 42 ଗୁଣନ 2 ହେଉଛି 84। ଏଇଠି ଆମେ ଯଦି ଏଇଠି ମୌଳିକ ଗୁଣନୀୟକ ନେବା, କିନ୍ତୁ ମୌଳିକ ଗୁଣନୀୟକ ନେଲେ କ'ଣ ଏଇଟା ଆମର ବହୁତ ବଡ଼ ସଂଖ୍ୟା ହେଇଯିବ, କିନ୍ତୁ ଯାହାକୁ ଆମେ ଛୋଟ କରିକି ଏମିତି ଲେଖା ହେଇଛି। କିନ୍ତୁ ମୌଳିକ ଗୁଣନୀୟକ ଏଇଠି ନେଲେ ତାର ଯେଉଁ ବଡ଼, ବହୁତ ବଡ଼ ସଂଖ୍ୟା ହେଇଯିବ। ତେଣୁ ଆମେ କ'ଣ କଲେ ନା ସେଇଟାକୁ ଆମେ ଛୋଟ କରିକି ଲେଖା ହେଇଛି। ହେଲେ କ'ଣ ହେଲା ନା 12 ଗୁଣନ 12 ଗୁଣନ 3 ଗୁଣନ 3 ଗୁଣନ 2 ଗୁଣନ 42 ଗୁଣନ 42 ଗୁଣନ 2 ତାର ରୁଟ୍ ଓଭର ବର୍ଗ ସେଣ୍ଟିମିଟର। ତେବେ ଏବେ ଆମେ କ'ଣ କରିବା ନା ଯେଉଁଟା ଡବଲ୍ ଥିବ ତାର ଗୋଟେ କମନ୍ ନେବା। ତେବେ ଏଠି ଦେଖିବା 12, ଦୁଇଟି 12 ଅଛି, ତାର ଗୋଟିଏ 12 କମନ୍ ନେଲେ। ତାପରେ 3 ଆମର କେତେଟା ଅଛି ନା 2ଟା, ସେଥିରୁ ଗୋଟେ କମନ୍ ନେଲେ। ତା 42 କେତେଟା ଅଛି? 2ଟା, ତା ଭିତରୁ ଗୋଟେ ନେଲେ। ଆଉ 2 2ଟା ଅଛି, ତାରୁ ଗୋଟେ ନେଲେ ବର୍ଗ ସେଣ୍ଟିମିଟର। ଏବେ ୟାକୁ ଆମେ ଗୁଣିଦେବା। ଗୁଣିଦେଲେ କେତେ ହେଉଛି ନା 3024 ବର୍ଗ ସେଣ୍ଟିମିଟର। ତେବେ ଏଇଟା ହେଉଛି OBC ତ୍ରିଭୁଜର କ୍ଷେତ୍ରଫଳ। ତେବେ ଆମକୁ ସାମନ୍ତରିକ କ୍ଷେତ୍ର ମାନେ ABCD ଟୋଟାଲଟାର କ୍ଷେତ୍ରଫଳ କେତେ ନା OBCର ବାହାରି ପଡ଼ିଲା, ହେଲେ ଗୋଟିଏ ତ୍ରିଭୁଜର ବାହାରି ପଡ଼ୁଛି। ଏଇଠି ଆମେ ଦେଖିବା କେତେଟା ସେମିତି ହେଇପାରିବ ନା ଟୋଟାଲ 4ଟା ହେଇପାରିବ। ଆମର ଯଦି ଗୋଟେ ବାହାରି ପଡ଼ିଲା, ଆଉ କେତେଟା? ଆଉ 3ଟା ରହିଲା। ତେବେ ଆମେ କ'ଣ କରିବା ନା 3024 ଗୁଣନ 4। ତେବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 4 ଗୁଣନ 3024 ବର୍ଗ ସେଣ୍ଟିମିଟର ଇକ୍ୱାଲ୍ ଟୁ କେତେ ନା 12,096 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି ABCD ଆମର ଯେଉଁ ସାମନ୍ତରିକ କ୍ଷେତ୍ର ତାର କ୍ଷେତ୍ରଫଳ। ତେବେ ଆଉ ଥରେ ଦେଖିନେବା କ'ଣ ଦେଇଥିଲା ନା ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 204 ସେଣ୍ଟିମିଟର ଓ 252 ସେଣ୍ଟିମିଟର, ମାନେ କର୍ଣ୍ଣ ଦୁଇଟି କର୍ଣ୍ଣର ଦୈର୍ଘ୍ୟ ଏଇଟା। ଆଉ କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ହେଉଛି କେତେ ନା 60 ସେଣ୍ଟିମିଟର। ତେବେ ଆମେ ସେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତେବେ ପ୍ରଥମେ ଆମେ ଗୋଟେ ସାମନ୍ତରିକ କ୍ଷେତ୍ର ନେଇଗଲେ, ତାର ଦୁଇଟି କର୍ଣ୍ଣ ନେଇଗଲେ ଆଉ ଗୋଟିଏ ବାହୁ। ତେବେ ଗୋଟିଏ ବାହୁଟା କେତେ ନା 60 ସେଣ୍ଟିମିଟର, ଏଠି 60 ସେଣ୍ଟିମିଟର BC। ଆଉ BD କେତେ ନା BD ହେଉଛି 252 ସେଣ୍ଟିମିଟର। ତାପରେ AC କେତେ ନା 204 ସେଣ୍ଟିମିଟର। ତେବେ ପ୍ରଥମେ ଦେଖିବା OBC, ଆମର BCର ଗୋଟେ ବାହୁ ଦେଇଛି। ତେବେ OB ଆଉ OC ଆମେ ଯଦି ଜାଣିପାରିବା, ତେବେ ଏଇ ଯେଉଁ ଗୋଟେ ତ୍ରିଭୁଜ ହେଲା ଆମର OBC ତ୍ରିଭୁଜ, ତାର ଆମେ କ୍ଷେତ୍ରଫଳ ବାହାର କରିପାରିବା। ତେବେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ ସେଥିରେ ଆମେ କ'ଣ କରିବା ନା ସେଥିରେ 4 ଗୁଣ ଦେଲେ ଆମର ABCD ଯେଉଁ ଆମର ସାମନ୍ତରିକ କ୍ଷେତ୍ର ତାର ଆମର କ୍ଷେତ୍ରଫଳ ଜଣାପଡ଼ିଯିବ। ତେବେ OB ଆଉ OC କେମିତି ବାହାର କରିବା ନା BD ଆମର ଦିଆହେଇଛି, ତେବେ BD Bai 2 equal to କେତେ ନା OB ତାର ଅଧା ହେଇଯିବ। ସେମିତି AC Bai 2 ହେଲେ କେତେ ନା OC ଆମର ବାହାରି ପଡ଼ିବ, ତାର ଅଧା ACର ଅଧା OC ହେଇଯିବ। ତେବେ ଏଇଠି ଆମେ OB ବାହାର କଲେ, OB କେତେ ବାହାରିଲା ନା 126, ଆଉ OC କେତେ ବାହାରିଲା ନା 102 ସେଣ୍ଟିମିଟର। OB ଆଉ OC ବାହାରି ପଡ଼ିଲା। ତେବେ ଏଇଟା ଆମେ ଦେଖିବା OB ଆଉ OC ଯେଉଁ ବାହାରିଲା ସେଇଟା OB OC OBC ଆମର ଯେଉଁ ତ୍ରିଭୁଜ, ତେବେ ସେଇଟା କେଉଁ ପ୍ରକାର ତ୍ରିଭୁଜ ନା ବିଷମବାହୁ ତ୍ରିଭୁଜ। ତେବେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ସେଥିରେ ଆମର ଅର୍ଦ୍ଧ ପରିସୀମା ଦରକାର। ତେବେ ପ୍ରଥମେ ଆମେ ଅର୍ଦ୍ଧ ପରିସୀମା ବାହାର କଲେ କେତେ ନା A plus B plus C by 2। ଆମର ଏ ଏଇଠି କେତେ ବାହାରିଲା ନା 126, ଆଉ ବି କେତେ ବାହାରିଲା ନା 102, ଆଉ ସି ଆମର କେତେ ଅଛି ନା 60 ସେଣ୍ଟିମିଟର। ତେବେ ତାକୁ ମିଶାଇ ଦେଲେ କେତେ ହେଲା ନା 288 ବାଇ 2 ହେଲେ କେତେ ନା 144 ସେଣ୍ଟିମିଟର। ଏଇଟା ହେଉଛି ଆମର ଅର୍ଦ୍ଧ ପରିସୀମା। ତେବେ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କ'ଣ ନା S into S minus A into S minus B into S minus ସିର ରୁଟ୍ ଓଭର। ତେବେ ଏଇ ସୂତ୍ର ପକେଇକି ଆମେ ତ୍ରିଭୁଜ OBCର ଆମେ କ୍ଷେତ୍ରଫଳ ପାଇଲେ କେତେ ନା 3024 ବର୍ଗ ସେଣ୍ଟିମିଟର। ଆମେ OBC ତ୍ରିଭୁଜର ଆମେ କ୍ଷେତ୍ରଫଳ ପାଇଲେ। ତେବେ ଆମକୁ କ'ଣ ବାହାର କରିବାର ଅଛି ନା ABCD ଆମର ଯେଉଁ ସାମନ୍ତରିକ କ୍ଷେତ୍ର ତାର କ୍ଷେତ୍ରଫଳ ବାହାର କରିବାର ଅଛି। ତେବେ ସେଥିରେ ସେଟା କେମିତି ବାହାରିବ ନା ଏଇଟା ଗୋଟିଏର ବାହାରିଛି ଆଉ ତିନିଟାର ବାହାର କରାହେବ। ତେବେ ଟୋଟାଲ୍ କେତେଟା ଚତୁର୍ଭୁଜ ଅଛି, ଟୋଟାଲ୍ କେତେଟା ତ୍ରିଭୁଜ ଅଛି ନା ତିନିଟା ଚାରିଟା ତ୍ରିଭୁଜ ଅଛି। ତେବେ ସେଥିରେ କ'ଣ କରିବା ନା 4 ଗୁଣ 3024 ବର୍ଗ ସେଣ୍ଟିମିଟର ୟାକୁ ଆମେ ଗୁଣିଦେଲେ ୟାକୁ 3024, ଏଇଟା ଗୋଟିଏ ଆମର କେତେଟା ବାହାରିବାର ଅଛି ନା ଟୋଟାଲ୍ ଚାରିଟାର। ତେବେ 4 ଗୁଣନ 3024 ବର୍ଗ ସେଣ୍ଟିମିଟର ହେଲେ ଆମର କେତେ ବାହାରିଲା ନା 12,096 ବର୍ଗ ସେଣ୍ଟିମିଟର। ଟୋଟାଲଟା ହେଉଛି ଆମର ଯେଉଁ ସାମନ୍ତରିକ କ୍ଷେତ୍ର ତାର କ୍ଷେତ୍ରଫଳ କେତେ ନା 12,096 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି 3 ନମ୍ବର କୋଶ୍ଚିନ୍ ଆନ୍ସର୍।
4 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଓ 50 ସେଣ୍ଟିମିଟର ଏବଂ ଏହାର ଗୋଟିଏ ବାହୁର ଦୈର୍ଘ୍ୟ 26 ସେଣ୍ଟିମିଟର ହେଲେ ସେହି ବାହୁ ଓ ତାହାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା ନିର୍ଣ୍ଣୟ କର। ତେବେ ଏଠି କ'ଣ ଦେଲା ନା ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ, ମାନେ ଦୁଇଟି କର୍ଣ୍ଣର ଦୈର୍ଘ୍ୟ କେତେ ନା 34 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି କେତେ ନା 26 ସେଣ୍ଟିମିଟର। ଆଉ କ'ଣ ଦେଇଛି ନା ସେହି ବାହୁ ଉପରେ, ମାନେ ଏଇ ଯେଉଁ ଆମର ଯେଉଁ ବାହୁଟା ଆମର 26 ସେଣ୍ଟିମିଟର ହେଲା, ସେହି ବାହୁ ଉପରେ କ'ଣ ହେଇଛି ନା ତାର ବିପରୀତ ବାହୁ ଆଉ ସେଇ ବାହୁ ମଧ୍ୟରେ ଗୋଟେ ଲମ୍ବଟା ଅଙ୍କନ କରାଯାଇଛି, ଯାହାର ଦୂରତା ଆମକୁ ମାପିବା ପାଇଁ ପଡ଼ିବ। ତେବେ ଇଏ ଆମକୁ ପଚରା ହେଇଛି। ତ ଆମେ କ'ଣ କରିବା ନା ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବା। ଅଙ୍କନ କଲେ ନାଁ ଦେଇଦେବା ଏ ବି ସି ଡି ନାଁ ଦେଇଦେଲେ। ତାପରେ ବି ସି କେତେ ନେଇଯିବା, ଗୋଟିଏ ବାହୁ 26 ସେଣ୍ଟିମିଟର। ତାପରେ କ'ଣ ଦେଇଛି ନା କର୍ଣ୍ଣଦ୍ୱୟର ଦୈର୍ଘ୍ୟ 34 ସେଣ୍ଟିମିଟର 50 ସେଣ୍ଟିମିଟର। ତ ଗୋଟେ କର୍ଣ୍ଣ ନେଇଗଲା ଯାହାର ଦୈର୍ଘ୍ୟ କେତେ 34 ସେଣ୍ଟିମିଟର, ଆଉ ଗୋଟେ କର୍ଣ୍ଣ ନେଇଗଲା ଯାହାର ଦୈର୍ଘ୍ୟ କେତେ ନା 50 ସେଣ୍ଟିମିଟର। ତାପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁକୁ ଆମେ ଦେଇଦେଲେ କ'ଣ ଓ। ତାପରେ ଏ ଯେଉଁ ଆମର ଉଚ୍ଚତା, ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା, ମାନେ ଏଇଟା ଗୋଟେ ବାହୁ, ଏଇଟା ଗୋଟେ ବାହୁ, ବି ସି ଗୋଟେ ବାହୁ, ଏଡି ଗୋଟେ ବାହୁ, ତା ମଝିରେ ତାର ଦୂରତାଟା କେତେ ସେଇଟା ଆମକୁ ମାପିବା ପାଇଁ ପଡ଼ିବ, ଯେଉଁଟାକି ଲମ୍ବ ଅଛି। ତାର ନାଁ ଦେଇଦେବା କ'ଣ ନା ଏ ଏକ୍ସ। ଏ ଏକ୍ସ ଗୋଟେ ଲମ୍ବ, ସେଇଟା କ'ଣ କରିବ ନା ଏଡି ଆଉ ବି ସି ମଧ୍ୟରେ ଦୂରତା କେତେ ସେଇଥିରୁ ଆମକୁ ଜଣାପଡ଼ିବ। ତେବେ ଆମକୁ ଯାହା ଯାହା ଦିଆହେଇଛି ଆମେ ସେସବୁ ଲେଖିଦେବା। ଏ ସି କେତେ ନା 34 ସେଣ୍ଟିମିଟର, ବି ଡି କେତେ ନା 50 ସେଣ୍ଟିମିଟର। ତାପରେ ବି ସି ଗୋଟେ ବାହୁ କେତେ ନା 26 ସେଣ୍ଟିମିଟର। ତାପରେ କ'ଣ ଏ ଏକ୍ସ ଲମ୍ବ ବି ସି, ଏ ଏକ୍ସ ଲମ୍ବ ବି ସି ଏଇଟା ବାହାରିଛି। ତାପରେ ଏଇଠି ଆମେ ଦେଖିବା ବି ସି ଗୋଟେ ବାହୁ ଦିଆହେଇଛି, କର୍ଣ୍ଣ ଦୁଇଟି ଦିଆହେଇଛି। ତେବେ ଏବେ ଆମେ କ'ଣ କରିବା ନା ଓ ବି ଆଉ ଓ ସି ବାହାର କରିବା। ଓ ବି କେମିତି ବାହାର କରିବା ନା B D by 2 equal to କେତେ ନା ଓ ବି ତାର ଅଧା ହେଇଯିବ। ସେମିତି ଓ ସି ବାହାର କରିବା। ଓ ସି କେମିତି ନା ଏ ସି ବାଇ 2 ହେଲେ ଓ ସି ବାହାରି ପଡ଼ିବ ତାର ଅଧା। ହେଲେ ଆମେ କ'ଣ କରିପାରିବା ନା ଓ ବି ସିର ଆମକୁ କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ ମିଳିଯିବ ସେ ଓ ବି ସିକୁ ନେଇକି। ତେବେ ଆମେ ଓ ବି ବାହାର କରିବା। ଓ ବି କେତେ ନା 50 ବାଇ 2 ଇକ୍ୱାଲ୍ ଟୁ କେତେ ନା 25 ସେଣ୍ଟିମିଟର। ତାପରେ ଓ ସି କେତେ ନା 34 ବାଇ 2 ଇକ୍ୱାଲ୍ ଟୁ 17 ସେଣ୍ଟିମିଟର। ଏବେ ଆମେ କ'ଣ କରିବା ନା ୟାକୁ ନେଇକି ଆମେ କ୍ଷେତ୍ରଫଳ ବାହାର କରିବା। ତେବେ କ୍ଷେତ୍ରଫଳ ବାହାର କରିବା ପାଇଁ ହେଲେ ଆମକୁ ପ୍ରଥମେ ୟାର କ'ଣ କରିବା ପାଇଁ ପଡ଼ିବ ନା ଅର୍ଦ୍ଧ ପରିସୀମା ବାହାର କରିବା ପାଇଁ ପଡ଼ିବ। ତେବେ ଅର୍ଦ୍ଧ ପରିସୀମା କେମିତି ବାହାର କରିବା ନା A plus B plus C by 2। ତେବେ ଏ ଆମର କେତେ ନା 25 ନେଲେ, ବିକୁ କେତେ ନା 17, ଆଉ ସିକୁ କେତେ ନା 26 ନେଲେ, ହେଲେ କେତେ ହେଲା ଟୋଟାଲ୍ ନା 68 ବାଇ 2 ଇକ୍ୱାଲ୍ ଟୁ କେତେ ନା 34 ସେଣ୍ଟିମିଟର। ତେବେ ଆମର ଅର୍ଦ୍ଧ ପରିସୀମାଟା କେତେ ବାହାରିଲା ନା 34 ସେଣ୍ଟିମିଟର। ଏବେ ଆମେ କ୍ଷେତ୍ରଫଳ ବାହାର କରିବା। ତେବେ କ୍ଷେତ୍ରଫଳର ସୂତ୍ର କ'ଣ ନା S into S minus A into S minus B into S minus sir root over. ତେବେ ଏଇ ସୂତ୍ରକୁ ପକେଇକି ଆମେ ଏହାର କ୍ଷେତ୍ରଫଳ ବାହାର କରିବା। ତେବେ କେତେ ହେଲା ନା 34 into 34 minus A equal to 25, ଆଉ ଇଣ୍ଟୁ 34 ମାଇନସ୍ ଏ ବି କେତେ ଆମର ନା 17, ଆଉ ଇଣ୍ଟୁ 34 ମାଇନସ୍ ସି ଆମର କେତେ ନା 26 ବର୍ଗ ସେଣ୍ଟିମିଟର। ତା ରୁଟ୍ ଓଭର ଆମେ ଦେଇଥିଲେ ହେଲେ 34 ଆସିଲା। ତାପରେ ଗୁଣନ କେତେ 34 ମାଇନସ୍ 25 ଇକ୍ୱାଲ୍ ଟୁ କେତେ ନା 9। ତାପରେ ଗୁଣନ 34 ମାଇନସ୍ 17 ଇକ୍ୱାଲ୍ ଟୁ କେତେ ନା 17, ଗୁଣନ 34 ମାଇନସ୍ 26 ଇକ୍ୱାଲ୍ ଟୁ କେତେ ନା 8 ବର୍ଗ ସେଣ୍ଟିମିଟର। ତାପରେ ଏହାର ଆମେ ମୌଳିକ ଗୁଣନୀୟକ କାଢ଼ିବା। 34ର, 9ର, 17ର ଆଉ 8ର ମୌଳିକ ଗୁଣନୀୟକ କାଢ଼ିବା। ମୌଳିକ ଗୁଣନୀୟକ କେତେ ହେଲା ନା 17 ଦୁନା 34 ହେଲା, 3 ତିରି 9 ହେଲା। ତାପରେ 17ର 17 ଆଉ 8ର କେତେ ନା 2 ଦୁନା 4 ଦୁନା 8। ତାପରେ ୟା ପରେ ଆମେ କ'ଣ କରିବା ନା ଯେଉଁଗୁଡ଼ାକ ଆମର ଡବଲ୍ ଥିବ, ଯେଉଁ ସଂଖ୍ୟା ଗୁଡ଼ାକ ଆମର ଡବଲ୍ ସଂଖ୍ୟା ଥିବ ସେଥିରୁ ଆମେ ଗୋଟିଏ ଗୋଟିଏ ନେବା, କମନ୍ ନେବା। ତେବେ ଏଇଠି ଆମେ ଦେଖିବା କ'ଣ ନା 2 1 2 3 4, ଚାରିଟା 2ରୁ ଆମେ 2ଟା 2 ନେଲେ, ତାପରେ 2ଟା 17ରୁ ଆମେ ଗୋଟେ 17, ଆଉ 2ଟା 3ରୁ ଗୋଟେ 3 ନେଲେ। କାହିଁକିନା ଏଇଠି ଆମ ରୁଟ୍ ଓଭର ନିଆଯାଇଥିଲା, ଆମେ ରୁଟ୍ ଓଭରକୁ କାଟିଦେଲେ, ତ ଇଏ ଆମର ବାହାରିଲା ବର୍ଗ ସେଣ୍ଟିମିଟର। ତେବେ ୟାକୁ ଆମେ ଗୁଣିଦେବା, ଗୁଣିଦେଲେ ଆମର କେତେ ହେଲା ନା 204 ବର୍ଗ ସେଣ୍ଟିମିଟର। ତେବେ ଏଇଟା କେଉଁଟାର ହେଲା ନା ଓ ବି ସି ଆମର ଯେଉଁ ତ୍ରିଭୁଜ ତାର ଆମର କ୍ଷେତ୍ରଫଳ ବାହାରି ପଡ଼ିଲା କେତେ ନା 204। ତେବେ ଆମର ୟାର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 4 ଗୁଣନ 204 ବର୍ଗ ସେଣ୍ଟିମିଟର। କାରଣ ଏଇଟା ଗୋଟେ ତ୍ରିଭୁଜ ଆମେ ବାହାର କଲେ, ଟୋଟାଲ୍ ଆମର କେତେଟା ନା ଚାରିଟା ତ୍ରିଭୁଜ ଅଛି। ତ କେତେ ଆମର ବାହାରିଲା? 4 ଗୁଣନ 204 ବର୍ଗ ସେଣ୍ଟିମିଟର ହେଲେ 816 ବର୍ଗ ସେଣ୍ଟିମିଟର। ଏଇଟା ହେଉଛି 816 ବର୍ଗ ସେଣ୍ଟିମିଟର। କିନ୍ତୁ କ'ଣ ଦେଖିବା ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କେତେ? ଆଉ ଗୋଟେ କେତେ ନା BC into AX। ଏଇଟା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବାର ସୂତ୍ର। ଏଇଟା ତ ଆମର ଗୋଟେ ABCD, ABCD ଆମର ଗୋଟେ କ୍ଷେତ୍ରଫଳ, ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ OBCକୁ ନେଇକି, ତ୍ରିଭୁଜକୁ ନେଇକି। କିନ୍ତୁ ଆଉ ଗୋଟେ ସୂତ୍ର କ'ଣ ନା BC ଭୂମି ଗୁଣନ ଉଚ୍ଚତା, ତା ଉପରେ ଯେଉଁଟା ଅଛି, ତା ଉପରେ ଯେଉଁଟା ଲମ୍ବ ଅଙ୍କନ କରାଯାଇଛି ତାର ଦୈର୍ଘ୍ୟକୁ ନେଇକି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। କିନ୍ତୁ ଆମକୁ କ'ଣଟା ବାହାର କରିବା ପାଇଁ ଦେଇଛି ନା AX। AX ଆମେ ଜାଣିବା କେମିତି? ତ କ'ଣ କରିବା ନା BC ଆମର କେତେ ନା 26, AXକୁ AX ରହିଲା। ତେବେ ଆମର କେତେ ହେଲା ନା 26 ଗୁଣନ AX equal to କେତେ ନା 816। ଆମେ OBCର କ୍ଷେତ୍ରଫଳକୁ ନେଇକି ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ। କିନ୍ତୁ ଆଉ ଗୋଟେ ସୂତ୍ର ଅନୁସାରେ କ'ଣ ନା BC ଗୁଣନ AXର ସୂତ୍ର ନେଇକି ବି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରି ଯାଇପାରିବ। ମାନେ ଗୋଟେ ବାହୁର ଦୈର୍ଘ୍ୟ ଆଉ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା। ଏଇଟା ହେଉଛି ଗୋଟେ ବାହୁର ଦୈର୍ଘ୍ୟ ଆଉ ତା ପ୍ରତି ଉଚ୍ଚତା, ଏଇ ବାହୁ ପ୍ରତି ଉଚ୍ଚତାକୁ ନେଇକି ଆମେ ଆଉ କ୍ଷେତ୍ରଫଳ ବି ବାହାର କରିପାରିବା। ତେବେ ଆମର ୟାର ଏଇ ସୂତ୍ରକୁ ନେଇକି କଲେ ଆମର କେତେ ହେବ ନା 816 ବି ହେବ। କିନ୍ତୁ ଆମର ଏ ଏକ୍ସଟା କେତେ ଆମକୁ ଜଣା ନାହିଁ। ଗୋଟେ ବାହୁଟା ସିନା 26 ସେଣ୍ଟିମିଟର ଦେଇଛି, ଆଉ ଗୋଟେ ଏ ଏକ୍ସ କେତେ ସେଇଟା ଜଣା ନାହିଁ। କିନ୍ତୁ ଆମର କ୍ଷେତ୍ରଫଳ କେତେ ବାହାରିବା ଦରକାର ନା 816। ତେବେ ଆମେ ଏ ଏକ୍ସ କେମିତି ବାହାର କରିବା ନା ଏ ଏକ୍ସ ଇକ୍ୱାଲ୍ ଟୁ କେତେ ନା 816 ବାଇ 26 ସେଣ୍ଟିମିଟର ହେଲେ ଆମର ଏ ଏକ୍ସଟା କେତେ ହେଲା ନା କାଟିଲେ 408 ବାଇ 13, ଦୁଇରେ ଆମେ ହରଣ କଲେ ସେଣ୍ଟିମିଟର ହେଲେ ଆମର ଏ ଏକ୍ସଟା କେତେ ନା କେତେ ବାହାରିଲା ନା 31.5 ବିଭକ୍ତ 13 ସେଣ୍ଟିମିଟର। ତା ଆମର କେତେ ଏ ଏକ୍ସଟା ନା 31.5 ବିଭକ୍ତ 13। ଏଇଟା ହେଉଛି ଆମର କୋଶ୍ଚିନ୍ର ଆନ୍ସର୍। ତେବେ 4 ନମ୍ବର କୋଶ୍ଚିନ୍କୁ ଆଉ ଥରେ ଦେଖିନେବା କ'ଣ ଦେଇଛି ନା ଗୋଟିଏ ସାମନ୍ତରିକ କ୍ଷେତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଯଥାକ୍ରମେ 34 ସେଣ୍ଟିମିଟର ଆଉ 50 ସେଣ୍ଟିମିଟର। ଏଟା ଗୋଟେ ସାମନ୍ତରିକ କ୍ଷେତ୍ର, ତାର ଗୋଟିଏ ବାହୁର ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ 34, ଆଉ ଗୋଟେ କର୍ଣ୍ଣର ଦୈର୍ଘ୍ୟ କେତେ 50। ନା ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 26 ସେଣ୍ଟିମିଟର, ଗୋଟିଏ ବାହୁର ଦୈର୍ଘ୍ୟକୁ ନେଲେ ଆମେ 26 ସେଣ୍ଟିମିଟର। ତାପରେ କ'ଣ ଦେଇଛି ନା ସେହି ବାହୁ ଓ ତାର ବିପରୀତ ବାହୁ ମଧ୍ୟରେ ଲମ୍ବ ଦୂରତା, ଏଇ ବାହୁ ଆଉ ଏଇ ବାହୁ ମଧ୍ୟରେ ତାର ଦୂରତାଟା କେତେ ସେଇଟା ଆମକୁ ମାପିବା ପାଇଁ ଦେଇଛି। ତ ସେଇଠି ଆମେ ଗୋଟେ ଲମ୍ବ ଅଙ୍କନ କଲେ, ତ ଯାହା ଯାହା ଦିଆଯାଇଥିଲା ଆମେ ସେସବୁକୁ ଲେଖିଲେ। ତାପରେ ଆମେ କ'ଣ କଲେ ପ୍ରଥମେ ନା OBC ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କଲେ, ଏଇ କ୍ଷେତ୍ରଫଳକୁ ନେଇକି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାର କଲେ। ଏଇଟା ଗୋଟେ ଆମର ବାହାରି ପଡ଼ିଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 816 ବର୍ଗ ସେଣ୍ଟିମିଟର। କିନ୍ତୁ ଆଉ ଗୋଟେ ବି ଉପାୟ କ'ଣ ନା ଗୋଟିଏ ବାହୁ ଆଉ ସେହି ବାହୁ ପ୍ରତି ଅଙ୍କିତ ଉଚ୍ଚତାକୁ ବି ନେଇକି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାହାରି ଯାଇପାରିବ। କିନ୍ତୁ ଆମେ ଏଇଠି BC ସିନା ଆମେ ଜାଣିଛେ କେତେ, ଆଉ ଏ ଏକ୍ସଟା ଜାଣିନେ କେତେ, କିନ୍ତୁ ଆମେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଆମେ ବାହାର କରିଦେଇଛେ କେତେ ନା 816 ବର୍ଗ ସେଣ୍ଟିମିଟର। ତେବେ ବାହୁ ଗୁଣନ କ'ଣ ସେଇ ବାହୁ ପ୍ରତି ଅଙ୍କିତ ଉଚ୍ଚତା ଇକ୍ୱାଲ୍ ଟୁ କେତେ ନା 816। ତ ବାହୁ ଗୁଣନ ଏ ଏକ୍ସ ଇକ୍ୱାଲ୍ ଟୁ କେତେ, ଏ ଏକ୍ସ ତ ଜଣା ନାହିଁ, ତ ଏ ଏକ୍ସ ରହିଲା 26 ଗୁଣନ ଏ ଏକ୍ସ ଇକ୍ୱାଲ୍ ଟୁ କେତେ ନା 816। ତାହେଲେ ଏ ଏକ୍ସଟା କେତେ ନା 816 ବାଇ 26 ସେଣ୍ଟିମିଟର। ତେବେ ଏ ଏକ୍ସଟା ଆମର କେତେ ନା 408 ବାଇ 13 ସେଣ୍ଟିମିଟର ହେଲେ କେତେ ହେଲା ନା 13.5 ବିଭକ୍ତ 13 ସେଣ୍ଟିମିଟର ହେଉଛି ଆମର ଏ ଏକ୍ସ ଯେଉଁ ତାର ଦୂରତା, ମାନେ ତାର ଯେଉଁ ଲମ୍ବ ଦୂରତା ସେଇଟା ହେଉଛି 31.5 ବିଭକ୍ତ 13 ସେଣ୍ଟିମିଟର। ଏଇଟା ହେଉଛି 4 ନମ୍ବର କୋଶ୍ଚିନ୍ ଆନ୍ସର୍। 6 ନମ୍ବର କୋଶ୍ଚିନ୍ ହେଉଛି କୌଣସି ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 7.5 ମିଟର ଏବଂ ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏହା ହେଉଛି ଆମର କୋଶ୍ଚିନ୍ ଦିଆଯାଇଛି। ତେବେ ଏଠି କ'ଣ କ'ଣ ଦେଇଛି ନା ଗୋଟିଏ ବାହୁର ଦୈର୍ଘ୍ୟ ଦିଆଯାଇଛି 7.5 ମିଟର, ଆଉ କ'ଣ ଦେଇଛି ନା ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ, ମାନେ ଏଇ ବାହୁ ଉପରେ ଗୋଟେ ଲମ୍ବଟା ଅଙ୍କନ କରାଯାଇଛି ସେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ, ଯାହାର ଦୈର୍ଘ୍ୟ କେତେ ନା 0.8 ମିଟର ହେଲେ କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର। ଏଇଟା ଆମର ଦେଇଛି, ମାନେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ଗୋଟେ ସାମନ୍ତରିକ କ୍ଷେତ୍ର ଗୋଟେ ଅଙ୍କନ କରିବା। ପ୍ରଥମେ ଗୋଟେ ଅଙ୍କନ କଲେ ନାଁ ଦେଇଦେବା ABCD ନାଁ ଦେଇଦେଲେ। ତାପରେ କ'ଣ ଦେଇଛି ନା ଗୋଟେ ବାହୁର ଦୈର୍ଘ୍ୟ କେତେ ଦେଇଛି ନା 7.5 ମିଟର, 7.5 ମିଟର ନେଲେ।
ତାପରେ କ'ଣ ଦେଇଛି ନା ଏହି ବାହୁ ଉପରେ କର୍ଣ୍ଣଦ୍ୱୟର ଛେଦବିନ୍ଦୁରୁ ଅଙ୍କିତ ଲମ୍ବ। ହେଲେ କର୍ଣ୍ଣଦ୍ୱୟ ପ୍ରଥମେ ଅଙ୍କନ କରିବା। କର୍ଣ୍ଣଦ୍ୱୟ ଅଙ୍କନ କଲେ, ତାର ଛେଦବିନ୍ଦୁକୁ ନେଇ ଦେଇଦେଲେ ଓ। କେତେ ନା ଛେଦବିନ୍ଦୁର ଅଙ୍କିତ ଲମ୍ବର ଦୈର୍ଘ୍ୟ 0.8 ମିଟର। ଗୋଟେ ଲମ୍ବ ଗୋଟେ ଅଙ୍କନ କରିବା, ଯାହାର ନାଁ ଦେବା ଓ ଏକ୍ସ। କେତେ ସେଇଟା ନା 0.8 ମିଟର। ତେବେ ଏଇଠି କ'ଣ ପଚାରିଛି ନା କ୍ଷେତ୍ରଟିର କ୍ଷେତ୍ରଫଳ କେତେ, ମାନେ ABCD ଆମର ଯେଉଁ ସାମନ୍ତରିକ କ୍ଷେତ୍ର ଅଙ୍କନ କଲେ ତାର କ୍ଷେତ୍ରଫଳ କେତେ, ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ପ୍ରଥମେ ଆମକୁ ଯାହା ଯାହା ଦେଇଛି ସେସବୁ ଆମେ ଲେଖିଦେବା। ଗୋଟିଏ ବାହୁର ଦୈର୍ଘ୍ୟ କେତେ ନା 7.5 ମିଟର, ଯେଉଁଟାକି ଆମର BC। ତାପରେ କ'ଣ ନା OX ଲମ୍ବ BC, OX କାହା ଉପରେ ନା BC ଉପରେ ଲମ୍ବ ହେଇଛି। ତାପରେ OX କେତେ ନା 0.8 ମିଟର। ତେବେ ଏବେ ଆମେ କ'ଣ କରିବା ନା ୟାର କ୍ଷେତ୍ରଫଳ ବାହାର କରିବା। ତେବେ ପ୍ରଥମେ ଆମେ ଦେଖିବା OBC ଆମର ଗୋଟେ ତ୍ରିଭୁଜ ହେଉଛି, ଯେଉଁଠିକି ଭୂମି ଦେଇଛି ଆଉ ଉଚ୍ଚତା ଦେଇଛି ତାର। ତେବେ ଭୂମି ଆଉ ଉଚ୍ଚତାକୁ ନେଇକି OBC ତ୍ରିଭୁଜର ଆମେ କ୍ଷେତ୍ରଫଳ ବାହାର କରିବା। ୟାର କ୍ଷେତ୍ରଫଳ ବାହାରି ପଡ଼ିଲେ କ'ଣ ହେବ ନା ସେଥିରେ ଆମେ 4 ଗୁଣି ଦେବା, ହେଲେ ଆମ ଟୋଟାଲଟା ABCDର କ୍ଷେତ୍ରଫଳ କେତେ ସେଇଟା ଆମେ ବାହାରିଯିବ। କାହିଁକିନା ଏଇଟା ଗୋଟିଏ ତ୍ରିଭୁଜ, ଏଇ ତ୍ରିଭୁଜ ଯାହା OBC ଯାହା OCD ବି ସେୟା ହେବ, ତାର କ୍ଷେତ୍ରଫଳ ସେୟା ହେବ, AOD ବି ସେତିକି ହେବ ଆଉ AOB ବି ସେତିକି ହେବ। ତେବେ ପ୍ରଥମେ OBC ତାର କ୍ଷେତ୍ରଫଳ କେତେ ସେଇଟା ଆମେ ବାହାର କରିବା। ତେବେ ତ୍ରିଭୁଜ OBCର କ୍ଷେତ୍ରଫଳ ସୂତ୍ର କ'ଣ ନା half into BC into OX, BC into OX। ହେଲେ ଆମର ଯାହା ଯାହା ଦିଆହେଇଛି ସେସବୁ ଆମେ ପକାଇଦେବା। ହାଫ୍ ଇଣ୍ଟୁ BC କେତେ ନା 7.5 ଗୁଣନ OX କେତେ ନା 0.8 ବର୍ଗ ମିଟର। ହେଲେ ଆମର କେତେ ହେଲା ନା 7.5 ଗୁଣନ 0.8କୁ 2ରେ ହରିଲେ କେତେ ନା 0.4 ବର୍ଗ ମିଟର। ଏବେ କ'ଣ କରିବା ନା 7.5କୁ ଆଉ 7.5 ଗୁଣନ 0.4 ୟାକୁ ଆମେ ଗୁଣିଦେବା, ହେଲେ କେତେ ହେଲା ନା 3 ବର୍ଗ ମିଟର। ତେବେ ଏ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ କେତେ ନା 3 ବର୍ଗ ମିଟର। ତେବେ ଆମର କେତେଟା ସେମିତି ତ୍ରିଭୁଜ ଅଛି ନା 4ଟା। ତେବେ ସେଥିରେ ଆମେ 4 ଗୁଣିଦେବା, 3ରେ 4 ଗୁଣିଦେଲେ କେତେ ନା 4 3 4 3 12 ବର୍ଗ ମିଟର। ଏଇଟା ହେଉଛି ଆମର ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ତେବେ ଆମକୁ ଯାହା ଯାହା ଦେଇଛି 6 ନମ୍ବର କୋଶ୍ଚିନ୍ ଆମେ ଆଉ ଥରେ ପଢ଼ିଦେବା କ'ଣ ଦିଆହେଇଛି ନା ସାମନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ ଦେଇଛି 7.5 ମିଟର। ଏଠି ସାମନ୍ତରିକ କ୍ଷେତ୍ର ଗୋଟେ ନେଲେ ଯାହାର ଗୋଟିଏ ବାହୁ କେତେ 7.5 ମିଟର, ବାହୁ ଉପରେ କର୍ଣ୍ଣଦ୍ୱୟ, ବାହୁ ଉପରେ କର୍ଣ୍ଣଦ୍ୱୟ ଦୁଇଟା କର୍ଣ୍ଣ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ, କର୍ଣ୍ଣଦ୍ୱୟର ଛେଦବିନ୍ଦୁ ହେଲା ଓ ଛେଦବିନ୍ଦୁର ଅଙ୍କିତ ଲମ୍ବ, ଗୋଟେ ଲମ୍ବ ଅଙ୍କନ କରାଯାଇଛି ଯାହାର ନାଁ ଦେଲେ OX। ତେବେ ଲମ୍ବର ଦୈର୍ଘ୍ୟ କେତେ ନା 0.8 ମିଟର। OX ଲମ୍ବ କେତେ ନା 0.8 ମିଟର। ତେବେ ଏବେ ଆମକୁ କ'ଣ ପଚାରିଛି ନା କ୍ଷେତ୍ରଟିର କ୍ଷେତ୍ରଫଳ ନିର୍ଣ୍ଣୟ କର, ମାନେ ଏଇ ଯେଉଁ ସାମନ୍ତରିକ କ୍ଷେତ୍ର ତାର କ୍ଷେତ୍ରର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ଆମକୁ ଯାହା ଯାହା ଦିଆହେଇଛି BC ଆମେ ଲେଖିଦେଲେ, OX କେତେ ସେଇଟା ଲେଖିଦେଲେ, ତାପରେ OX BC ଉପରେ ଲମ୍ବ ହେଇଛି ସେଇଟା ଆମେ ଲେଖିଲେ। ତାପରେ ଏବେ ଦେଖିଲେ OBC ଗୋଟେ ତ୍ରିଭୁଜ ଯେଉଁଥିରେ କି ଭୂମି ଦିଆହେଇଛି ଆଉ ଉଚ୍ଚତା ଦିଆହେଇଛି। ତେବେ ଭୂମି ଆଉ ଉଚ୍ଚତାକୁ ନେଇକି ଆମେ OBC ତ୍ରିଭୁଜର କ୍ଷେତ୍ରଫଳ ବାହାର କଲେ। ତେବେ ଓ ଏଇଟା କେତେଟା ତ୍ରିଭୁଜ ଅଛି ନା ଟୋଟାଲ୍ 4ଟା ତ୍ରିଭୁଜ ଅଛି। ଆମେ ଗୋଟେ ତ୍ରିଭୁଜ ବାହାର କଲେ, ତାହେଲେ ଟୋଟାଲଟାର କେମିତି ବାହାର କରିବା? ଟୋଟାଲ୍ 4ଟା ତ୍ରିଭୁଜ ଗୋଟେର ବାହାର କରାହେଲା, ତେବେ ସେଥିରେ କ'ଣ କଲେ ନା 4 ଗୁଣ ଦେଲେ, ହେଲେ ଆମର ABCD ଯେଉଁ ସାମନ୍ତରିକ କ୍ଷେତ୍ର ତାର ଆମେ କ୍ଷେତ୍ରଫଳ ପାଇଯିବା। ହେଲେ କେତେ ଗୋଟେର ବାହାରିଲା କେତେ 3 ବର୍ଗ ମିଟର। ଟୋଟାଲ୍ ହେଉଛି ଆମର 4ଟା ତ୍ରିଭୁଜ, ତେବେ ସେଥିରେ 4 ଗୁଣ ଦେଲେ, ତେବେ 4 ଗୁଣ 3 ବର୍ଗ ମିଟର ହେଲେ କେତେ ହେଲା ନା 12 ବର୍ଗ ମିଟର ହେଉଛି ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ଏଇଟା ହେଉଛି ଆମର 6 ନମ୍ବର କୋଶ୍ଚିନ୍ ଆନ୍ସର୍। 7 ନମ୍ବର କୋଶ୍ଚିନ୍ ହେଉଛି 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା ନିର୍ଣ୍ଣୟ କର। ତେବେ ଏଇଠି ଆମକୁ କ'ଣ ଦେଲା ନା 63 ମିଟର ଭୂମି ଆଉ 36 ମିଟର ଉଚ୍ଚତା ଏକ ତ୍ରିଭୁଜ, ମାନେ ତ୍ରିଭୁଜର ଭୂମିର କେତେ, ଭୂମିର ଦୈର୍ଘ୍ୟ କେତେ ନା 63 ମିଟର ଆଉ ଉଚ୍ଚତା କେତେ ନା 36 ମିଟର। ତେବେ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେବ, କ୍ଷେତ୍ରଫଳ ସହ ସମାନ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ମାନେ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି ସେତିକି। ତେବେ ଏଠି କ'ଣ ଦେଇଛି ନା ସାମନ୍ତରିକ କ୍ଷେତ୍ରର ଭୂମିର ଦୈର୍ଘ୍ୟ 42 ମିଟର ହେଲେ ସାମନ୍ତରିକ କ୍ଷେତ୍ରର ଉଚ୍ଚତା କେତେ ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ପ୍ରଥମେ ଆମେ ଗୋଟେ ତ୍ରିଭୁଜ ନେଇଯିବା। ତ୍ରିଭୁଜ ଗୋଟେ ନେଇଗଲେ ନାଁ ଦେଇଦେବା ଏ ବି ସି ନାଁ ଦେଇଦେଲେ। ତାପରେ କ'ଣ ଦେଇଛି? ଭୂମି 63 ମିଟର, ଭୂମି ଆମର 63 ମିଟର ହେଲା। ତାପରେ କ'ଣ ଦେଇଛି ନା ଉଚ୍ଚତା, ଗୋଟେ ଉଚ୍ଚତା ଅଙ୍କନ କରିଦେବା, ଡି ନାଁ ଦେଇଦେବା। କେତେ ଉଚ୍ଚତା କେତେ ନା 36 ମିଟର, ଉଚ୍ଚତା ହେଉଛି ଆମର 36 ମିଟର। ତେବେ ଏବେ ଆମର ତ୍ରିଭୁଜରେ ଯାହା ଯାହା ଦିଆଯାଇଥିଲା ଆମେ ସେସବୁ କଲେ। ତାପରେ କ'ଣ ଦେଇଛି ନା ଗୋଟେ ସାମନ୍ତରିକ କ୍ଷେତ୍ର, ସାମନ୍ତରିକ ଗୋଟେ କ୍ଷେତ୍ର ଦେଇଛି ଯାହାର ଭୂମିର ଦୈର୍ଘ୍ୟ କେତେ ନା 42 ମିଟର। ତେବେ ଗୋଟେ ସାମନ୍ତରିକ କ୍ଷେତ୍ର ଅଙ୍କନ କରିବା, ନାଁ ଦେଇଦେବା ଏ ବି ସି ଡି ନାଁ ଦେଇଦେବା। ତାପରେ କ'ଣ ଦେଇଛି ନା ଭୂମିର ଦୈର୍ଘ୍ୟ 42 ମିଟର, ଭୂମିର ଦୈର୍ଘ୍ୟ ଆମର 42 ମିଟର ଦେଇଛି। ତାହେଲେ ସାମନ୍ତରିକ କ୍ଷେତ୍ର ଉଚ୍ଚତା ମାନେ ଏଇ ଯେଉଁ ଉଚ୍ଚତାଟା କେତେ ସେଇଟା ଆମେ ବାହାର କରିବା। ତେବେ ଏଇଠି ଆମେ ଦେଖିବା ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ ଯେତିକି, ଏ ବି ସି ଡି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି ସେତିକି। କିନ୍ତୁ ଆମେ କ'ଣ ବାହାର କରିବା ନା ଏଇ ଯେଉଁ ସାମନ୍ତରିକ କ୍ଷେତ୍ରର ଉଚ୍ଚତା କେତେ ସେଇଟା ଆମେ ବାହାର କରିବା। ତେବେ ପ୍ରଥମେ ଆମେ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ସେଇଟା ଆମେ ପ୍ରଥମେ ବାହାର କରିବା। ତେବେ ଏଇଠି ଆମେ କ'ଣ କରିବା ନା ଯାହା ଯାହା ଦିଆଯାଇଛି ପ୍ରଥମେ ସେସବୁ ଲେଖିଦେବା। ନା ତ୍ରିଭୁଜର ଭୂମି ହେଉଛି କେତେ ନା 63 ମିଟର, ଉଚ୍ଚତା ହେଉଛି କେତେ ନା 36 ମିଟର। ତେବେ ୟାର ତ୍ରିଭୁଜର କ୍ଷେତ୍ରଫଳ କେତେ ନା ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତେବେ ଭୂମି ଏଠି କେତେ ନା 63 ମିଟର, ଆଉ ଉଚ୍ଚତା କେତେ ନା 36 ମିଟର। ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ 63 ଗୁଣନ 36 ବର୍ଗ ମିଟର ହେଲେ ୟାକୁ ଗୁଣ ଦେବା, କେତେ ହେଲା ନା 1134 ବର୍ଗ ମିଟର। ମାନେ ତ୍ରିଭୁଜର କ୍ଷେତ୍ରଫଳ ଏ ବି ସି ତ୍ରିଭୁଜର କ୍ଷେତ୍ରଫଳ କେତେ ସୂତ୍ର ଯେଉଁ ତାର କ୍ଷେତ୍ରଫଳ କେତେ ବାହାରିଲା ଆମର ନା 1134 ବର୍ଗ ମିଟର। ତେବେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 1134 ବର୍ଗ ମିଟର, କାହିଁକିନା ଏଇଠି ଦେଇଛି ଏକ ତ୍ରିଭୁଜର କ୍ଷେତ୍ରଫଳ ସହ ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ମାନେ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି ସେତିକି ହେବ। ତେବେ ତ୍ରିଭୁଜର କ୍ଷେତ୍ରଫଳ ଯଦି 1134 ବର୍ଗ ମିଟର ବାହାରିଲା ତାହେଲେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ କେତେ ନା 1134 ବର୍ଗ ମିଟର। ତେବେ ଏବେ ଆମେ କ'ଣ କରିବା ନା ଯେଉଁ ସାମନ୍ତରିକ କ୍ଷେତ୍ରର ଉଚ୍ଚତା କେତେ ସେଇଟା ଆମକୁ ବାହାର କରିବା ପାଇଁ ଦେଇଛି। ତେବେ ତାର ଉଚ୍ଚତା ବାହାର କରିବା ସୂତ୍ରଟା କ'ଣ ନା ଉଚ୍ଚତା ବାହାର କରିବା ସୂତ୍ରଟା ହେଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ, ଏଇଟା ହେଉଛି ତାର ସୂତ୍ର। ତେବେ ଏଇ ସୂତ୍ରକୁ ପକେଇକି ଆମେ ବାହାର କରିବା ଆନ୍ସର। ତାହେଲେ କେତେ ହେଲା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନା 1134 ବାଇ ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ କେତେ ନା 42 ମିଟର, ହେଲେ ଆମର କେତେ ହେଲା ନା 27 ମିଟର। ଏଇଟା ହେଉଛି ଆମର ଆନ୍ସର। କିନ୍ତୁ କ'ଣ କ'ଣ ଦେଇଥିଲା ଆମେ ଆଉ ଥରେ ଦେଖିନେବା। 7 ନମ୍ବର କୋଶ୍ଚିନ୍ ନା 63 ମିଟର ଭୂମି ଓ 36 ମିଟର ଉଚ୍ଚତା ବିଶିଷ୍ଟ ଏକ ତ୍ରିଭୁଜର କ୍ଷେତ୍ରଫଳ, ମାନେ 63 ମିଟର ଗୋଟେ ଏ ବି ସି ଗୋଟେ ତ୍ରିଭୁଜ ନେଲେ ଯାହାର ଭୂମିର ଦୈର୍ଘ୍ୟ ହେଉଛି 63 ମିଟର ଆଉ ଉଚ୍ଚତା ହେଉଛି 36 ମିଟର, ଏହାର କ୍ଷେତ୍ରଫଳ ଆମେ ଏଇଠି ବାହାର କଲେ କେତେ ନା 1134 ବର୍ଗ ମିଟର। ଏଇଠି କ'ଣ ଦେଇଛି ନା କ୍ଷେତ୍ରଫଳ ସହ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ, ମାନେ ତ୍ରିଭୁଜର କ୍ଷେତ୍ରଫଳ ଯେତିକି ହେବ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି ସେତିକି ହେବ। ତାହେଲେ ଏଠି ତ୍ରିଭୁଜର କ୍ଷେତ୍ରଫଳ ବାହାରି ପଡ଼ିଲା 1134 ବର୍ଗ ମିଟର, ତାହେଲେ ଆମର ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବି କେତେ ହେବ ନା 1134 ବର୍ଗ ମିଟର। କିନ୍ତୁ ଆମକୁ ଦେଇଛି କ'ଣ ନା ସାମନ୍ତରିକ କ୍ଷେତ୍ରର ଉଚ୍ଚତା ବାହାର କରିବା ପାଇଁ ଆମକୁ ଦେଇଛି। ତାହେଲେ ଏଠି ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ ଆମେ ଲେଖିଦେଲେ 42 ମିଟର। ତାପରେ କ'ଣ ନା ତାର ଉଚ୍ଚତା ବାହାର କରିବା। ଉଚ୍ଚତା ବାହାର କରିବା ସୂତ୍ରଟା କ'ଣ ନା ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ବାଇ ସାମନ୍ତରିକ କ୍ଷେତ୍ର ଭୂମିର ଦୈର୍ଘ୍ୟ। ଏଠି ଆମେ 1134 ବାଇ 42 ହରଣ କଲେ ହେଲେ ଆମର କେତେ ହେଲା ନା ଉଚ୍ଚତା ନା 27 ମିଟର। ଏଇଟା ହେଉଛି ସାମନ୍ତରିକ କ୍ଷେତ୍ରର ଉଚ୍ଚତା। ଏଇଟା ହେଉଛି 7 ନମ୍ବର କୋଶ୍ଚିନ୍ ଆନ୍ସର୍।